ରାଜଗୁରୁ ସାହି ଛକଠାରେ ଆଦିତ୍ୟ ବାହିନୀ ପକ୍ଷରୁ ଗୋଷ୍ଠାଷ୍ଟମୀ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜଗୁରୁ ସାହି ଛକଠାରେ ଆଜି ଶନିବାର 9ଟା ବେଳେ ଆଦିତ୍ୟ ବାହିନୀ ପକ୍ଷରୁ ଗୋଷ୍ଠାଷ୍ଟମୀ ପାଳନ କରାଯାଇଛି। ଆଦିତ୍ୟ ବାହିନୀର ଦକ୍ଷିଣ ବିଭାଗ ସମ୍ପର୍କ ସଚିବ ଶ୍ରୀ ଜଗନ୍ନାଥ ରଥ ଶର୍ମା, ଗଜପତି କ୍ଷେତ୍ରୀୟ ସମ୍ପାଦକ ଅନିଲ କୁମାର ଜେନା, ନଗର ଶାଖା ସମ୍ପାଦକ ସନ୍ତୋଷ ପ୍ରସାଦ ପତି, ସମ୍ପର୍କ ସଚିବ ସୂର୍ଯ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଗୋମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ଆଦି କରି ନଗର ପରିକ୍ରମା କରିଥିଲେ। ଏଥିସହ କିପରି ଗୋବଂଶର ସୁରକ୍ଷା ଏବଂ ସଂରକ୍ଷଣ କରାଯିବା ସହ ଏହି ଉତ୍ସବ ପାଳନ କରାଯାଉଛି, ସେ ବିଷୟରେ ଶ୍ରୀ ରଥ ବୁଝାଇଥିଲେ।
ମୋ ନାଁ ପଣ୍ଡିତ ଜଗନ୍ନାଥ ରଥ ଶର୍ମା। ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର ଦକ୍ଷିଣ ବିଭାଗର ସଂଗଠନ ସଚିବ ରୂପରେ ମୁଁ କାର୍ଯ୍ୟରତ ମଠ ତରଫରୁ। ଆଜି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଗୋପାଷ୍ଟମୀ ନାମରେ ସର୍ବବିଦିତ। ଆଜି ଗୋମାତାମାନଙ୍କୁ ପୂଜା କରିବା, ସର୍ବତୀର୍ଥମୟୀ ଗୋମାତା ତାଙ୍କୁ ପୂଜା କରିବା ଏବଂ ତାଙ୍କର ଅନୁଗମନ କରିବାର ଗୋଟେ ପରମ୍ପରା ତ୍ରେତୟା ଯୁଗରୁ ଚାଲିକି ଆସେ, ଦ୍ୱାପର ଯୁଗରୁ ଚାଲିକି ଆସିଛି। ଭଗବାନ ଶ୍ରୀକୃଷ୍ଣ ଆଜିର ଦିନରେ ପ୍ରଥମ କରିକି ଗୋଷ୍ଠକୁ ଯାଇଥିଲେ। ତାଙ୍କର ଏହି ଲୀଳାକୁ ସ୍ମରଣ କରିକି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଦିନ ଗୋପାଷ୍ଟମୀ ପାଳନ କରାଯାଉଛି। ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତାର ସୁରକ୍ଷା ଏବଂ ଗୋମାତାର ଯେଉଁ ଗୋହତ୍ୟାକୁ ବିରୋଧ କରିକି ଗୋହତ୍ୟାକୁ ବନ୍ଦ କରିବା ଏବଂ ମା ଯେମିତି ଆମକୁ ସବୁ ଜିନିଷ ଦେଇକି ତାର ଅମୃତ କ୍ଷୀର ଦେଇକି ଆମକୁ ବଡ଼ କରୁଛି, ମାଆର କ୍ଷୀର ଛାଡ଼ିଲା ପରେ ଆମେ ଯଦି କାହାର କ୍ଷୀର ପିଉଛେ ମଲା ପର୍ଯ୍ୟନ୍ତ, ସିଏ ହେଉଛି ଗୋମାତାର କ୍ଷୀର ପିଇକି ଆମେ ବଞ୍ଚୁଛେ। ତେଣୁକରି ସର୍ବତୀର୍ଥ ଏବଂ ଯେତେ ତୀର୍ଥ ଭ୍ରମଣ କରିବ ତାର ଫଳ ଯାହା, ଗୋମାତାର ସେବା କରିବା ତାହା। ତେଣୁକରି ଏ 33 କୋଟି ଦେବତାଙ୍କର ଶରୀରକୁ ଧାରଣ କରିଥିବା ଚଳନ୍ତି 33 କୋଟି ଦେବତା ହେଉଛନ୍ତି ଗୋମାତା। ସେ ଗୋମାତାଙ୍କୁ ଆଜି ଆମର ଏଠି ଆଦିତ୍ୟ ବାହିନୀ ତରଫରୁ ଗୋପୂଜନ କରାଗଲା। ତାପରେ ଗୋ ପରିକ୍ରମା କରାଯିବ ଏବଂ ଶେଷରେ ପୂର୍ଣ୍ଣାହୁତି ହେବ ଆଉ ପ୍ରସାଦ ସେବନ ମଧ୍ୟ କରାଯିବ।
ଏହି ଅବସରରେ ନଗର ପରିକ୍ରମା ପୂର୍ବକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରେ ଜଗନ୍ନାଥ ମନ୍ଦିର ସ୍ଥିତ ଅର୍ବାନ ପଡ଼ିଆଠାରେ ହୋମ ଯଜ୍ଞ ଆଦି କରାଯାଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର, ହରିମୋହନ ପଟ୍ଟନାୟକ, କୈଳାସ ପଟ୍ଟନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।